ତାଙ୍କର ଗୁରୁ କିଏ, କ'ଣ କ'ଣ ପୁସ୍ତକ ସେ ଅଧ୍ୟୟନ କରିଛନ୍ତି, ସମାଜକୁ ସେମାନଙ୍କର ବାର୍ତ୍ତା କ'ଣ, ଏଭଳି କଥା ହେଉ। ଏଭଳି କଥା ହେବା ଦ୍ୱାରା କେତେ ଅଛନ୍ତି ଖାଣ୍ଟି, କେତେ ଅଛନ୍ତି ମିଶାମିଶି ଧରା ପଡ଼ିଯିବେ। ସଜ୍ଜନ, ବର୍ତ୍ତମାନ ଗୋଟେ ସମୟ ଆସି ପହଞ୍ଚିଛି ଯେଉଁଠି ଧ୍ୱଂସର ଲୀଳା ଉପରେ ପୃଥିବୀ ବସିଛି। ତା ଭିତରେ ଓଡ଼ିଶାରେ କିଛି ବାବାମାନେ ଗୋଟେ ଛୋଟ ଛୁଆକୁ, କାଶୀନାଥ ମିଶ୍ର ତା ନିଜ ପୁଅକୁ, ଗୋଟେ ଛୋଟିଆ ପିଲାଟାକୁ ତା ଜୀବନଟାକୁ ବର୍ବାଦ କରିବା ପାଇଁ ଆଣିଥିଲା, ବୋଧହୁଏ ଜନ୍ମ ଦେଇଥିଲା। ତା ପାଦରେ ତୁଳସୀ ଚଢ଼େଇ, ବେକରେ ଫୁଲମାଳ ପକାଇ, ଶହ ଶହ ଲୋକଙ୍କୁ ଡାକି, ଯିଏ ଜୀବନରେ ଗୀତା ଭାଗବତ ପୁରାଣ ଏକୁ ପଢ଼ିନାହିଁ, ଆପଣମାନେ ଯାଇକିରି ଯଦି ଅଲୌକିକ ଦେଖିବାକୁ ଚାହାନ୍ତି, ସେ ଛୋଟ ପିଲାଟାକୁ କୁହନ୍ତୁ ଗୀତାର 700 ଶ୍ଲୋକ ଭଲରେ ଅଧ୍ୟୟନ କରିକି ସେ ଶୁଣେଇ ଦେଉ। ଏକଥା ସମାଜରେ ହେଇପାରୁନାହିଁ। ଅଥଚ ନିନ୍ଦାର ଗାନ କରିବା ପାଇଁ, ସନାତନ ଧର୍ମର ନିନ୍ଦା କରିବା ପାଇଁ ଏମାନେ ନିଜକୁ ସଜେଇଛନ୍ତି, ଆତ୍ମଘୋଷିତ ବାବା ରୂପରେ ଆସିଛନ୍ତି। ସମାଜକୁ କେମିତି ଗ୍ରହଣ କରୁଛି ମୁଁ ତ କହିପାରିବି ନାହିଁ। ଆଉ ଯେଉଁମାନେ ଅନ୍ଧଭକ୍ତ ଭାବରେ ଗ୍ରହଣ କରୁଛନ୍ତି ସେମାନଙ୍କର ବି ବିନାଶକାଳୀ ବିପରୀତ ବୁଦ୍ଧି। କ'ଣ ଗୋଟେ ଛୋଟ ପିଲା ପାଖେ ଅଲୌକିକ ଆପଣ ଦେଖିଲେ? ମୁଁ ଏତିକି ଖାଲି ଆପଣମାନଙ୍କ କରିବା ମାଧ୍ୟମରେ କହିବାକୁ ଚାହେଁ, ଗୋଟେ ମ୍ୟାଜିସିଆନ୍ ଗଟ୍ ଟ୍ୟାଲେଣ୍ଟ ପ୍ରୋଗ୍ରାମରେ, ଆମେରିକାର ଗଟ୍ ଟ୍ୟାଲେଣ୍ଟ ପ୍ରୋଗ୍ରାମରେ ଯେଉଁ ଖେଳ ଦେଖାଉଛି, ବେକ କଟିଯାଉଛି, ହାତ କଟିଯାଉଛି, ଅଣ୍ଟା କଟିଯାଉଛି, ସେମାନେ ତ ଦ୍ୱିତୀୟ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ପୁଣି ମିଶାଇ ଦେଉଛନ୍ତି, ସେମାନଙ୍କୁ କେହି ଭଗବାନ କହିଦେଉଛନ୍ତି, କାରଣ ମ୍ୟାଜିକ୍। କିନ୍ତୁ ଇଏ ସେମିତି ଗୋଟେ ଆତ୍ମଘୋଷିତ ବାବାମାନଙ୍କର ଇଏ ହେଉଛି ଗୋଟେ ମ୍ୟାଜିକ୍। ୟା ମାଧ୍ୟମରେ କ'ଣ ହେଉଛି ନା ସମାଜରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି। କୋଟି କୋଟି ବର୍ଷ ତଳର ସନାତନ ଧର୍ମ ଉପରେ କଳଙ୍କ ଲାଗୁଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି କହିବାକୁ ଚାହେଁ, ଯଦି ମୋହନ ମାଝୀ ସରକାର, ଗୋଟେ ବିଜେପି ସରକାର, 24 ବର୍ଷ ପରେ ଗୋଟେ ନୂଆ ସରକାର ଓଡ଼ିଶାକୁ ଆସିଛନ୍ତି, ଏ ଅଧ୍ୟାୟ ସୃଷ୍ଟି ହେବା ପୂର୍ବରୁ ୟା ପାଇଁ ଗୋଟେ ଅଧ୍ୟାଦେଶ ଆଣନ୍ତୁ, ଗୋଟେ ବିଲ୍ ପାସ୍ କରନ୍ତୁ। ସମାଜରେ ଓଡ଼ିଶାରେ କେତେ ବାବା ଅଛନ୍ତି, ଗୋଟେ ଆପଣ ହାତୀ ଗଣନା କରୁଛନ୍ତି, ବାଘ ଗଣନା କରୁଛନ୍ତି, କୁମ୍ଭୀର ଗଣନା କରୁଛନ୍ତି, ଗୋଟେ ବାବା ଗଣନା ହଉ, କେତେ ବାବାଜୀ ଅଛନ୍ତି, ତାଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ, ତା ବାପା ମା ନାଁ କ'ଣ, ପୂର୍ବରୁ ସେ କ'ଣ ଥିଲେ, ଏବେ କ'ଣ ତାଙ୍କର ନାଁ ହେଇଛି, ତାଙ୍କର ଗୁରୁ କିଏ, କ'ଣ କ'ଣ ପୁସ୍ତକ ସେ ଅଧ୍ୟୟନ କରିଛନ୍ତି, ସମାଜକୁ ସେମାନଙ୍କର ବାର୍ତ୍ତା କ'ଣ, ଏଭଳି କଥା ହଉ। ଏଭଳି କଥା ହେବା ଦ୍ୱାରା କେତେ ଅଛନ୍ତି ଖାଣ୍ଟି, କେତେ ଅଛନ୍ତି ମିଶାମିଶି ଧରା ପଡ଼ିଯିବେ। ଏ ଆଉ ଛୋଟ ଛୁଆଟାକୁ ନେଇ ଗୋଟେ ବେକରେ ଫୁଲମାଳ ପକାଇ, ପାଦରେ ତୁଳସୀ ଚଢ଼େଇ ସମାଜକୁ ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି, ଏଥିରେ ସନାତନ ଧର୍ମରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଉଛି ଏବଂ ଆଗାମୀ ଦିନରେ ସନାତନ ଧର୍ମ କୁଆଡ଼ିକି ଯିବ ତାର ଗତି ଆମକୁ ମଧ୍ୟ ଦେଖାଯାଉ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି ଖାଲି କହିବାକୁ ଚାହେଁ, ଏସବୁ ବନ୍ଦ କରିବା ପାଇଁ ସରକାର ଯଦି ପ୍ରଚେଷ୍ଟା ନ କରିବେ ତାହେଲେ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ମଧ୍ୟ ସନାତନ ଧର୍ମ ଉପରେ ଅଙ୍କୁଶ ଉଠିବ। ବାବା ଡାକିବେ, ଗୋଟେ ଛୋଟ ଛୁଆ ଡାକିବ, ସମୁଦ୍ର ପଳେଇଆ, ଆ ଆ, ସେ ପଳେଇ ଆସିଲା। ପୁରୀରେ ବର୍ଷା ହେବାର ଥିଲା, ତାକୁ ଉଡ଼େଇ କହିଦେଲେ ଯା ଭୁବନେଶ୍ୱରରେ ବର୍ଷା ହେବ, ଭୁବନେଶ୍ୱରରେ ବର୍ଷା ହେଇଗଲା। ଏତେ କଥା, ଏତେ ବିଦ୍ୟା ଯଦି ଆପଣମାନଙ୍କ ନିକଟରେ ଅଛି, ମୁଁ ଖାଲି ଏତିକି ଖାଲି କହିବାକୁ ଚାହେଁ, ଯଦି ଏତେ କଥା ଆପଣମାନେ ପାଣି ପବନକୁ ବି ଅକ୍ତିଆରକୁ ନେଇଗଲେଣି ଏବଂ କଥା କହିଲେ ଲୋକ ଧ୍ୱଂସ ହେଇଯିବେ, ଏସବୁ ଯେତେବେଳେ ଆସିକି ସମାଜରେ ପହଞ୍ଚିଲାଣି, ଏଗୁଡ଼ା ସବୁ ଭଣ୍ଡ ଭାଡୁଆମାନଙ୍କର କଥା, ଭାଣ୍ଡାମି କଥା। ଏ କଥାରେ କିଛି ଯଥାର୍ଥତା ନାହିଁ, ଏଭଳି ମଣିଷଙ୍କର ଆବଶ୍ୟକତା ମଧ୍ୟ ନାହିଁ। ଯଥାଶୀଘ୍ର ପୋଲିସ ପ୍ରଶାସନ ସେ ଆଶ୍ରମକୁ ଭାଙ୍ଗି ଦିଅନ୍ତୁ, ସେ ପିଲାକୁ ତା ବାପାକୁ ଆରେଷ୍ଟ କରନ୍ତୁ, ସେ ଯେଉଁ ପାଣ୍ଡବ ପରିଡ଼ା ଅଛି ତାକୁ ଆରେଷ୍ଟ କରାଯାଉ ଏବଂ ଯେଉଁମାନେ ଅନ୍ଧଭକ୍ତ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଇ ସେମାନଙ୍କଠାରୁ ବାଇଟ୍ ନିଆଯାଉ। ପ୍ରକୃତରେ କ'ଣ ପାଇଁ ତାକୁ ସଜେଇଥିଲେ? ଦୀର୍ଘ ବର୍ଷ ଧରି ସରକାରୀ ଜମି ମାଡ଼ି ବସି ସେଠି ଗୋଟେ ବିରାଟ କୋଠା କରିଥିଲେ। 8 କୋଟି ଟଙ୍କାର ସମ୍ପତ୍ତି ସରକାର କେମିତି କିଭଳି ଭାବରେ ସରକାରଙ୍କୁ ଅଲୌକିକକୁ ସେ ଆସିଲା ନାହିଁ, ଯାହାଫଳରେ ସେଠି ଗୋଟେ ବିରାଟ ବିଲ୍ଡିଂ ଠିଆ ହେଇଗଲା। ଏସବୁ ଜିନିଷକୁ ଦୃଷ୍ଟିରେ ଆଖି ଆଗରେ ରଖି ମୋହନ ମାଝୀ ସରକାର ଯଥାଶୀଘ୍ର ୟା ପାଇଁ ଗୋଟେ ଅଧ୍ୟାଦେଶ ଆଣନ୍ତୁ ଏବଂ ଏଭଳି ଶୈତାନମାନଙ୍କୁ ଆରେଷ୍ଟ କରିକିରି ଲାଇଫର କରନ୍ତୁ, ନହେଲେ ଆଗାମୀ ଦିନରେ ସନାତନ ଧର୍ମରେ ଯେଉଁ ଝଡ଼ ସୃଷ୍ଟି ହେବ ସରକାରଙ୍କ ପାଇଁ ମଧ୍ୟ ମହଙ୍ଗା ପଡ଼ିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।